କଟିଯିବ 1 ଲକ୍ଷ ଲୋକଙ୍କ ରାସନ୍ କାର୍ଡ, ଆସିଲା ବଡ଼ ଖବର। ଘରେ ଏହି ତିନୋଟି ଜିନିଷ ଥିଲେ ଆଉ ରାସନ୍ କାର୍ଡରେ ମିଳିବନି ଚାଉଳ। ଆପଣଙ୍କର ବି ରାସନ୍ କାର୍ଡ କଟିଯାଇପାରେ, ଜାଣନ୍ତୁ କ'ଣ ରହିଛି ନିୟମ। ନ ଜାଣିଲେ ହେବେ ହଇରାଣ, ଦେବେ ଜୋରିମାନା। ଏହାରି ଭିତରେ ରାସନ କାର୍ଡକୁ ନେଇ ସରକାର ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେଣୁ ଧନୀ ଲୋକମାନେ ଏବେ ସାବଧାନ ହୋଇଯାଆନ୍ତୁ। ଭୁଲରେ ବି ରାସନ କାର୍ଡରେ ଚାଉଳ ନେଉଥିଲେ ଏଥର ଜୋରିମାନା ଗଣିପାରନ୍ତି। ଯଦି ଆପଣଙ୍କ ନିକଟରେ ଏଥିରୁ କୌଣସି ବି ପ୍ରମାଣପତ୍ର ଥାଇ ଆପଣ ରାସନ କାର୍ଡର ହିତାଧିକାରୀ ହୋଇଛନ୍ତି, ତେବେ ଏଣିକି ଆଉ କାମ ଦେବ ନାହିଁ ସେଇ ରାସନ କାର୍ଡ। ତା ସହ ଆଗରୁ ନେଇଥିବା ଜିନିଷ ବି ଫେରାଇବା ପାଇଁ ପଡ଼ିବ। ତେବେ କହିବାକୁ ଗଲେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଏହି ରାସନ କାର୍ଡର ସୁବିଧା ଥାଏ। କିନ୍ତୁ କିଛି ଏପରି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଯିଏ ରାସନ କାର୍ଡର ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ ମିଳିନଥିବା ବେଳେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ବି ଏହି ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ଲୋକ ରାସନ କାର୍ଡ ପାଇଁ ଯୋଗ୍ୟ ଯେପରି ସେମାନେ ଏହି ରାସନ କାର୍ଡରୁ ବଞ୍ଚିତ ନ ହୁଅନ୍ତୁ, ଏହା ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ସରକାରଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନିକଟରେ ଏଥିମଧ୍ୟରୁ କୌଣସି ବି ପ୍ରମାଣପତ୍ର ରହିଛି, ତେବେ ଆପଣ ଏଣିକି ଆଉ ଏହାର ଲାଭ ଉଠାଇ ପାରିବେ ନାହିଁ। ଜାଣନ୍ତୁ କ'ଣ ରହିଛି ସେହିସବୁ ପ୍ରମାଣପତ୍ର, ଯାହା ଥିଲେ କଟିଯିବ ଆପଣଙ୍କ ରାସନ କାର୍ଡ। ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇଥାଏ, ତେବେ ଆପଣ ରାସନ କାର୍ଡ ଅନ୍ତର୍ଭୁକ୍ତ ହେବେ ନାହିଁ। କିମ୍ବା ଯଦି ଆପଣଙ୍କ ନାମରେ ଏକ ପ୍ଲଟ୍, ଫ୍ଲାଟ୍ ସହିତ 100 ବର୍ଗ ମିଟରରୁ ଅଧିକ ଜମି ରହିଛି, ତାହେଲେ ବି ଆପଣ ଆଉ ଏହି ସୁବିଧା ପାଇପାରିବେ ନାହିଁ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଚାରିଚକିଆ ଯାନ ମଧ୍ୟ ରହିଛି, ତାହେଲେ ବି ଆଉ ଆପଣ ରାସନ କାର୍ଡର ସୁବିଧା ଉଠାଇ ପାରିବେ ନାହିଁ। ଏହିସବୁ ଜିନିଷ ଥିଲେ ରାସନ କାର୍ଡ ପାଇବା କଥା ଭୁଲି ଯାଆନ୍ତୁ। Bureau report, MTC news.